ଚନ୍ଦ୍ରଯାନ 3ର ସଫଳତା ଭାରତ ପାଇଁ ଗର୍ବର ବିଷୟ। ଏହି ମିଶନକୁ ସଫଳ କରାଇବାକୁ ଇସ୍ରୋକୁ ବି କରିବାକୁ ପଡ଼ିନି କମ୍ କସରତ। ତାମିଲନାଡୁ ରାଜଧାନୀ ଚେନ୍ନାଇରୁ ପ୍ରାୟ 400 କିଲୋମିଟର ଦୂରରେ ଅଛି ନାମାକକଲ ଜିଲ୍ଲା। ଚନ୍ଦ୍ରଯାନ 3କୁ ସଫଳ କରାଇବା ପଛରେ ଏହି ଜିଲ୍ଲାର ଅନେକ ଅବଦାନ ରହିଛି। କାରଣ ଏହି ଜିଲ୍ଲାରେ ଥିବା ପାରାମତି ଭେଲୁଆର ନିକଟରେ ଗୁନାମଲାଇ, ଚିତାମୁନ୍ଦି, ବାମାକୋନ୍ଦାପାଲମରେ ଏମିତି ମାଟି ଅଛି ଯାହା ଚନ୍ଦ୍ରପୃଷ୍ଠର ମାଟି ସହ ପ୍ରାୟତଃ ସମାନ। ବିଶେଷ କରି ଦକ୍ଷିଣ ମେରୁରେ ଥିବା ମାଟି ସହ ଏହାର ସାମଞ୍ଜସ୍ୟ ଅଛି। ସେଥିପାଇଁ ଇସ୍ରୋ ନିଜର ଲ୍ୟାଣ୍ଡର ମଡ୍ୟୁଲର ଟେଷ୍ଟିଂ ଏହି ମାଟିରେ କରି ସଫଳତା ହାସଲ କରିଛି। 2012ରୁ ଚନ୍ଦ୍ରଯାନ ମିଶନର କ୍ଷମତା ଯାଞ୍ଚ କରିବା ଲାଗି ଇସ୍ରୋକୁ ଏଠାକାର ମାଟି ଯୋଗାଇ ଦିଆଯାଉଥିଲା। ଫଳରେ ଇସ୍ରୋକୁ ଏହାର ଲ୍ୟାଣ୍ଡରର କ୍ଷମତା ଯାଞ୍ଚ କରିବା ଏବଂ ସେଥିରେ ସୁଧାର ଆଣିବାରେ ଅନେକ ସହାୟତା ମିଳିଛି।
There are two types of soil on the surface of the moon. One is anorthosite rock, another one is basaltic rock. Chandrayaan 2 was decided to land on the south polar region. So there you have the anorthosite type of rocks. So the similar rock type available on the Sittampundi.
Periyar ବିଶ୍ୱବିଦ୍ୟାଳୟର ଭୂଗୋଳ ବିଭାଗର ପ୍ରଫେସର ଏହି ଅଞ୍ଚଳର ମାଟିକୁ ପରୀକ୍ଷା କରିଛନ୍ତି। ଏହି ମାଟିରେ ଏନାଥ୍ରୋସାଇଟ୍ ଥିବା ସେ ପରୀକ୍ଷାରୁ ଜାଣିବାକୁ ପାଇଥିଲେ। ଏହି ଏନାଥ୍ରୋସାଇଟ୍ ଚନ୍ଦ୍ରର ମାଟି ମଧ୍ୟ ରହିଛି। ବିଶେଷ କରି ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ମାଟି ସହ ଏହି ମାଟି ମେଳ ଖାଉଛି। ପ୍ରଫେସରଙ୍କ କହିବା କଥା, ଇସ୍ରୋ ଯେବେଠାରୁ ଚନ୍ଦ୍ର ଅନ୍ୱେଷଣ କାର୍ଯ୍ୟକ୍ରମ ଘୋଷଣା କରିଛି, ସେବେଠାରୁ ଇସ୍ରୋକୁ ଲଗାତାର ମାଟି ପଠାଯାଉଥିଲା। ଏହି କ୍ରମରେ 2012ରୁ ଏଯାବତ୍ ଇସ୍ରୋକୁ 50 ଟନ୍ ମାଟି ଏଠାରୁ ପଠାଯାଇଛି। ତେବେ ମାଟିର ରଙ୍ଗ ସାଧାରଣତଃ ଗାଢ଼ ଲାଲ ବା ଈଷତ୍ ଲାଲ ହୋଇଥାଏ, କିନ୍ତୁ ଗୁନାମଲାଇ ଏବଂ ଚିତ୍ତାମୁନ୍ଦି ଅଞ୍ଚଳର ମାଟି ଧଳା ରଙ୍ଗର। ସେଥିପାଇଁ ଏଠାରୁ ମାଟି ନେଇ ଇସ୍ରୋ ଅନେକ ପରୀକ୍ଷା କରିଛି ଆଉ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଭାବେ ଅବତରଣ କରାଇପାରିଛି।
पूरी तरह से सेफली और सॉफ्टली चंद्रमा के सतह पे लैंड हो चुका है। ये हम लोगों के लिए बहुत ही गर्व की बात है।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।